ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ରାଜ୍ୟର ଗ୍ରାମାଞ୍ଚଳ ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିଛି କଳିଙ୍ଗ ଟିଭି। ଗାଁର ସଂସ୍କୃତି, ମଠ ମନ୍ଦିର ଏବଂ କଥା ବ୍ୟଥାକୁ ପ୍ରସାରଣ କରୁଛି। ଏବେ ଗାଁ ଲୋକଙ୍କ ଭଲମନ୍ଦକୁ ନେଇ କଳିଙ୍ଗ ଟିଭି ଏହି ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଏବେ ଯିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ତୁରୁବୁଡ଼ି ଗାଁକୁ। ବ୍ଲକଠାରୁ 10 କିଲୋମିଟର ଦୂରରେ ଥିବା ଏହି ଗାଁରେ କିଛି ସମସ୍ୟା ରହିଥିବା ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ସେଠାରେ, ଯାହାର ସମାଧାନ ହେଉଛି ଆମର ଲକ୍ଷ୍ୟ।
ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତର ବି ତୁରୁବୁଡ଼ି ଗାଁକୁ। ଗାଁରେ ପହଞ୍ଚିବା, ଲୋକଙ୍କ ସହିତ ଭେଟିବା, ଆଲୋଚନା କରିବା, ଗାଁର ଭଲମନ୍ଦ ମଧ୍ୟ ବୁଝି ଆସିବା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବଡ଼ ଖେମୁଣ୍ଡି ତୁରୁବୁଡ଼ି ଗାଁ। ଏଠାରେ ପାଖାପାଖି 500 ଘର ରହିଛି। ଗାଁରେ ପୁରୁଷ ସଂଖ୍ୟା 1287 ରହିଥିବା ବେଳେ ମହିଳାଙ୍କ ସଂଖ୍ୟା 1181, ଆଉ ଶିଶୁ ଓ ଅନ୍ୟାନ୍ୟଙ୍କୁ ମିଶାଇ 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁର ନାମକରଣ ସମ୍ପର୍କରେ କୌଣସି ତଥ୍ୟ ଜଣାପଡ଼ିନଥିବା ବେଳେ ଏହି ଗାଁରେ ରହୁଥିବା କୁମ୍ଭାରମାନେ ମାଟିର ବିଭିନ୍ନ ପାତ୍ର ତିଆରି କରି ବଡ଼ ଖେମୁଣ୍ଡି ରାଜାଙ୍କ ନିକଟକୁ ନେଇଯାଉଥିଲେ, ଯାହାଫଳରେ ରାଜା ଉପହାର ସ୍ୱରୂପ ଜମି ପ୍ରଦାନ କରିଥିଲେ ବୋଲି କଥିତ ଅଛି। 1901 ମସିହା ବେଳକୁ ଏହି ଗାଁରେ ରାଧା ପ୍ରେମ ଲୀଳା ମଞ୍ଚସ୍ଥ ହେଉଥିଲା, ଆଉ 1941 ବେଳକୁ ଏକ ଆଖଡ଼ା ଘର ହୋଇଥିଲା, ଯେଉଁଥିରେ ନରସିଂହ ସାମନ୍ତଙ୍କ ଉଦ୍ୟୋକ୍ତା ଥିବାର ପ୍ରମାଣ ରହିଛି। ଏପରିକି ଗାଁରେ ଦୁଇଟି ଥିଏଟର ଦଳ ମଧ୍ୟ ଥିଲା। ଗାଁରେ 6ଟି ମନ୍ଦିର ଆଉ ଗୋଟିଏ ମଠ ରହିଛି। ଶିବ ମନ୍ଦିର, କାଳୀ ମନ୍ଦିରକୁ ଆକର୍ଷିତ କରାଯାଇଛି। ସରକାରୀ ଅନୁଦାନରେ ଉନ୍ନତି କରାଯାଇଥିବା ବେଳେ ଭାଗବତ ଟୁଙ୍ଗି ହୋଇଛି। ଆଉ ଗାଁରେ ଛୋଟ ବଡ଼ 13ଟି ପୋଖରୀ ରହିଛି। ହେଲେ ତାରି ମଧ୍ୟରୁ ଗୋଟିଏ ପୋଖରୀ ମଡେଲ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଦିଗପହଣ୍ଡି ରଜା ଘରକୁ ଆମର ଏଠିର କୁମ୍ଭକାରମାନେ ନେଇକରି ହାଣ୍ଡି ଫାଣ୍ଡି ସବୁ ଦେଉଥିଲେ। ସେ ରଜା ସନ୍ତୋଷ ପାଇକରି ତାଙ୍କୁ କୁମ୍ଭାର ଇନାମ ମଧ୍ୟ ଜମି ଦେଇଛନ୍ତି। ସେ ଜମି ସେମାନେ ଉପଭୋଗ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉପଭୋଗ କରୁଛନ୍ତି। ରାସ୍ତାଘାଟ ଆଗେ ଆମେ ପିଲାବେଳେ ରାସ୍ତାଘାଟ ସେତେ ନଥିଲା, ବର୍ତ୍ତମାନ ସବୁ ଯାକ ରାସ୍ତାଘାଟ ପୁରାପୁରି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ଚାଲିଛି। ବର୍ତ୍ତମାନ ମଧ୍ୟ ଆହୁରି କେତେ କେତେ ପ୍ରଧାନମନ୍ତ୍ରୀ ଯୋଜନାରେ ରୋଡ଼ ଯାକ ତିଆରି କରା ଚାଲିଛି। ଇଲେକ୍ଟ୍ରିକ୍ ମଧ୍ୟ ଆସିବାର ପ୍ରାୟ ହେବ 40-45 ବର୍ଷ ହେବ।
ଆମ ଗାଁରେ ଏକରେ ପ୍ରଥମରେ ଅଛି ରଘୁନାଥ ମନ୍ଦିର, ଦୁଇରେ ମହାଦେବ ମନ୍ଦିର, ତିନିରେ କାଳୀ ମନ୍ଦିର, ଚାରିରେ ଗଜବାୟାଣୀ, ପାଞ୍ଚରେ ଅନନ୍ତ ନାରାୟଣ ମଠ, ମାନେ ପୂର୍ବ ଦିଗରେ। ସେପଟେ ଉତ୍ତର ପଟେ ଅଛି ଠାକୁରାଣୀ ମନ୍ଦିର, ଆଉ ଏ ପାଖରେ ଗୋଟେ ଦୁଆଶୁଣୀ ମନ୍ଦିର ରହିଛି, ଆଉ ଉଷାକୁଠି ମନ୍ଦିର ମଧ୍ୟ ଗୋଟେ ରହିଛି।
ପୁରୁଣା ଗୋଟେ ଯୁବ ସଂଘ ଥିଲା, ଯୁବ ସଂଘ ତାଙ୍କ ରିଜନ୍ ଦେଲା ପରେ ଆମେ ନୂଆ ଯୁବ ସଂଘ ଜୁନିୟର ଗ୍ରୁପ୍ ବିତରୁଗୁଡ଼ି ନାମ ଗୋଟେ ନୂଆ ଯୁବ ସଂଘ କଲୁ, ଯେଉଁଥିରେ ପ୍ରାୟ 40 ଖଣ୍ଡେ ଆମେ ଯୁବ ସଂଘ ଭାଇ ଅଛନ୍ତି। ଗାଁର ଯେକୌଣସି ସମସ୍ୟାରେ ଆମେ ଆମ ସରପଞ୍ଚ ହେଉ କି ଗାଁର ୱାର୍ଡ଼ ମେମ୍ବର ସମସ୍ତେ ଯିଏ ଯାହା ସମସ୍ୟା କଲେ ଆମେ ସେ ପାଖରେ ଛିଡ଼ା ହେଇ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଗାଁରେ ରହିଛି ପାଖାପାଖି 500 ଘର ଏବଂ 3000 ଉର୍ଦ୍ଧ୍ୱ ଜନସାଧାରଣ ଏଠି ବସବାସ କରନ୍ତି। ଗାଁରେ ରହିଛି 7 ଗୋଟି ମନ୍ଦିର ଏବଂ ପୋଖରୀ ରହିଛି 13 ଗୋଟି। ମଠ ମନ୍ଦିର ସଂସ୍କୃତିକୁ ନେଇ ଏହି ଗାଁ ପରିପୂର୍ଣ୍ଣ ହୋଇଛି। ଚାଲନ୍ତୁ ପଚାରି ବୁଝିବା ଏଠିକାର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ସମାଧାନର ଦିଗ ମଧ୍ୟ ଏଠି ବାହାରିଛି।
ତେବେ ଗାଁରେ ରହିଛି ବଡ଼ ସମସ୍ୟା। ଏଠି ବ୍ୟାପିବାରେ ଲାଗିଛି କିଡନୀ ରୋଗ। ଗତ 2 ବର୍ଷରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ବି କିଛି ଅସୁସ୍ଥ ହୋଇ ଘରେ ଚିକିତ୍ସା ହେଉଥିବା କହିଛନ୍ତି ସରପଞ୍ଚ।
ତେବେ କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି, ଏହାର ତୁରନ୍ତ ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ଗାଁରେ ଅଛି 5ଟି ନଳକୂଅ, 2ଟି ଗଭୀର କୂଅ। ହେଲେ ଅଧିକାଂଶ ନଳକୂଅରୁ ଶୁଦ୍ଧ ପାଣି ବାହାରୁନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ବ୍ରହ୍ମପୁର ଗଲେ କିଡ଼ନୀ ଟିକେ ଖରାପ ଅଛି ବୋଲି କହିଲେ। ତାର ବିଶାଖାପାଟଣା ଗଲୁ। ଏବେ ଗୋଟେ ମାସ ଦେଢ଼ ମାସ ହେଲା। ମୁଣ୍ଡ ବଥେଇଲା, ମୁଣ୍ଡ ବଥେଇଲେ ଗୁରୁ ଦେଖେଇଲି, ଚେକଅପ୍ କଲୁ ଗୁରୁ କହିଲେ କିଡ଼ନୀ ଖରାପ ଅଛି ବୋଲି କହିଲେ।
ପାଣିର ପ୍ରୋବ୍ଲେମ୍ ଯୋଗୁରୁ ବହୁତ ଲୋକର କିଡ଼ନୀ ଖରାପ ହେଲାନି। କିଡ଼ନୀରେ ମୃତ୍ୟୁବରଣ କଲେନି 5-7 ଲୋକ। ପ୍ରାୟ ଏବେ 20-25 ଲୋକ ରୋଗରେ ଆକ୍ରାନ୍ତ ହେଇ ଅଛନ୍ତି। ପାଣି ଯେଉଁ ଆସୁଛି, ପାଇପ୍ ପାଣି ଆସୁଛି ଆମର, ଗଭର୍ଣ୍ଣମେଣ୍ଟ ଯେଉଁ ପାଣି ଦେଇଛନ୍ତି ସେ ପାଇପ୍ ପାଣି ଆସୁଛି। ସେଇ ପାଣିଟା ସମସ୍ତେ ବ୍ୟବହାର କରୁଛନ୍ତି, ପିଇବା ଖାଇବା ସବୁ ଯାକ। କ'ଣ ପାଇଁ କେଉଁ ସକାଶେ ହେଉଛି କି ଜାଣିପାରୁନୁ ଆମେ।
ଗାଁରେ 2 ବର୍ଷ ଭିତରେ ପ୍ରାୟ 6-7 ଜଣ ଖଣ୍ଡେ ମଲେଣି କିଡ଼ନୀ ରୋଗ ବୋଲି ସବୁ ବାହାରୁଛି, ସେ ରିପୋର୍ଟରେ ମଲେ। ବର୍ତ୍ତମାନ ଯିଏ ଯାଉଛି ମଧ୍ୟ କିଏ ପେଟ କାଟୁଛି କ'ଣ ବୋଲି ଯାଉଛି, ସିଆଡ଼େ ତୋର କିଡ଼ନୀ ଖରାପ ଅଛି ବୋଲି ତାକୁ ଏ ଭୟଟା ଗୋଟେ ହେଉଛି। ଆମେ ବି ସନ୍ଦେହ କରୁଛୁ ଏତେ ରୋଗ କାହିଁକି ହେଉଛି, ପାଣି ଦ୍ୱାରା ହେଉଛି କି କ'ଣ ହେଉଛି ଆମେ କିଛି ଜାଣିପାରୁନୁ।
ବର୍ଷେ 2 ବର୍ଷ ହେଲା ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କଲେ। ବର୍ତ୍ତମାନ 6 ଜଣ ଖଣ୍ଡେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ଚିକିତ୍ସିତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କ ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫ, ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି।
ତେବେ ତୁରୁବୁଡ଼ି ଗାଁର ଏହି ମୁଖ୍ୟ ସମସ୍ୟା ଉପରେ ଆମର ନଜର ରହିଛି। ଏନେଇ ଆମେ ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛୁ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ଆମର ପ୍ରୟାସ ଜାରି ରହିଛି।
ଲୋକଙ୍କର ଅଭିଯୋଗ ହୁଏ ଯେ ପାଣି ହେଉ କିମ୍ବା ଅନ୍ୟ କୌଣସି ଯୋଜନାରୁ ଏହି କିଡନୀ ରୋଗ ବ୍ୟାପୁଛି, ଯାହାରି ଫଳରେ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଭୟରୁ ଦୂର କରିବା ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବି ତୁରୁବୁଡ଼ିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।